ଆଜି ଆମ ସହିତ ମିଶ୍ରଣ ପର୍ବରେ ଦଳ ତରଫରୁ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଜିଲ୍ଲାର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଛନ୍ତି ଅନେକ ଗଣମାନ୍ୟ ବ୍ୟକ୍ତିବୃନ୍ଦ, ନେତୃତ୍ୱ ବୃନ୍ଦ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆମ ସହିତ ଆଜି ଯେଉଁ ବିଶିଷ୍ଟ ନେତୃମଣ୍ଡଳୀ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଆଜି ଆସି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ, ପ୍ରଥମେ ହେଉଛନ୍ତି ଶ୍ରୀ ବୀରେନ ସେନାପତି ମହୋଦୟ, ଯିଏକି ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର। 2019 ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର। ପୂର୍ବତନ ସଭାପତି, ଜିଲ୍ଲା ସଭାପତି ଥିଲେ ରାଉରକେଲା କଂଗ୍ରେସ କମିଟିର। ଆମେ ବୀରେନ ବାବୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ବିଜୁ ଜନତା ଦଳକୁ। ତାଙ୍କ ସହିତ ଯେଉଁମାନେ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସେମାନେ ହେଉଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ସାହୁ ମହୋଦୟ, ରାଷ୍ଟ୍ରୀୟ ଯୁଗ୍ମ coordinator, OBC department, All India Congress Committee; Shri Pradeep Mohapatra ମହୋଦୟ, ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି; ଶ୍ରୀ ରବର୍ଟ ଭିନସେଣ୍ଟ, ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି; ଶ୍ରୀ ଜିତେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି; ଶ୍ରୀ ସୁବଲ ବାସୁରୀ, ସାଧାରଣ ସମ୍ପାଦକ, Rourkela District Congress Committee; Mohammad Manzoor, Secretary, Rourkela District Congress Committee; Shri Bijay Kumar Sahu, General Secretary, Rourkela District Congress Committee; Shri Biswabhusan Sara, Ex General Secretary, NSUI Odisha ଏବଂ ପୂର୍ବତନ ଉପସଭାପତି, ସୁନ୍ଦରଗଡ଼ ଲୋକସଭା ଯୁବ କଂଗ୍ରେସ ଏବଂ ତାଙ୍କ ସହିତ ଶ୍ରୀ ଶାରଦା ପ୍ରସନ୍ନ ଦାସ ମହୋଦୟ, କଂଗ୍ରେସ ସେବା ଦଳର ଯେ ମୁଖ୍ୟ ରାଉରକେଲାର; ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଯୁବ କଂଗ୍ରେସର ନେତା; ଶ୍ରୀ ଅଶ୍ୱିନୀ ଦାସ, ଯୁବ କଂଗ୍ରେସର ନେତା ଏବଂ ଶ୍ରୀ ସନ୍ତୋଷ ଶର୍ମା, ସେକ୍ରେଟାରୀ, ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ। ଏହି ସମସ୍ତ ନେତୃବୃନ୍ଦଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରିବା।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ। ଉପସ୍ଥିତ ଅଛନ୍ତି ମିଡ଼ିଆ କୋଅର୍ଡିନେଟର ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ମୋ ସହିତ ରାଉରକେଲାରୁ ଆସି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ମୋର ସାଥୀମାନେ, ପତ୍ରକାର ବନ୍ଧୁମାନେ, ଆଜି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ, କାରଣ ଆଜିକି ପ୍ରାୟ 37 ବର୍ଷ ତଳେ ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ କଂଗ୍ରେସ ଦଳରେ ଯୋଗ ଦେଇଥିଲି। କଂଗ୍ରେସର ନୀତି ଆଦର୍ଶ ଏବଂ ତତ୍କାଳୀନ ନେତୃତ୍ୱ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଏ 37 ବର୍ଷ ଭିତରେ ମୁଁ କଂଗ୍ରେସର ଅନେକ ପଦପଦବୀରେ ରହିଛି। ଛାତ୍ର କଂଗ୍ରେସର ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ, ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ, ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ସଭାପତି, ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ ତରଫରୁ ଜିଲ୍ଲା ପ୍ରଭାରୀ ଏବଂ ବର୍ତ୍ତମାନ ମୁଁ ଇସ୍ତଫା ଦେବା ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲି। ଗତ ନିର୍ବାଚନରେ ମଧ୍ୟ ମୁଁ ରାଉରକେଲା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲି। କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଯେଉଁ ଦଳ ପାଇଁ ଆମେ ଦୀର୍ଘ ସମୟ ଦେଇଛୁ, ନିଜର ଜୀବନ ଯୌବନ ସବୁକିଛି ଯେଉଁ ଦଳରେ ବିତେଇ ଦେଇଛୁ, ସେ ଦଳ ଆଜି ରାଉରକେଲାଠୁ ଆରମ୍ଭ କରି ସାରା ରାଜ୍ୟରେ ତାର ସ୍ଥିତି ହରାଇବା ପାଇଁ ଯାଉଛି।
ଦଳୀୟ ନେତୃତ୍ୱର ଯାବତୀୟ ତ୍ରୁଟି, ଯାବତୀୟ କର୍ମୀ ବିରୋଧୀ, ଯେଉଁମାନେ ନିଷ୍ଠାପର କର୍ମୀ ଅଛନ୍ତି ସେମାନଙ୍କର ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଆଜି ଦଳକୁ ତଳକୁ ତଳକୁ ନେଉଛି, ଯେଉଁଥିପାଇଁ ମୁଁ ଚିନ୍ତା କଲି ଆଉ ଅନେକ ସମୟ ଗଲାଣି, ଆଉ ଅଧିକ ସମୟ କଂଗ୍ରେସ ଦଳରେ ମୁଁ ନଷ୍ଟ ନକରି ଯେଉଁ ଦଳ ଆଜି ଓଡ଼ିଶା ପାଇଁ କାମ କରୁଛି, ଯେଉଁ ଦଳ ଆଜି ରାଉରକେଲା ପାଇଁ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ଦଳରେ ଯୋଗ ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ। କାରଣ ଆଜି ବିକାଶର ମହାନାୟକ ନବୀନ ବାବୁଙ୍କୁ କୁହାଯାଉଛି। ଇତିମଧ୍ୟରେ ଓଡ଼ିଶା ଗୋଟେ ନୂଆ ରୂପ ନେଇଛି, ତା ସହିତ ରାଉରକେଲା ମଧ୍ୟ। ତେଣୁ ସେ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଏବଂ ବିଜୁ ଜନତା ଦଳ ଆମକୁ ଯେଭଳି ଭାବରେ ଆଦର ସହକାରେ ଗ୍ରହଣ କରିଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଯିଏ ଆମର ଅଛନ୍ତି ରାଉରକେଲାର ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ 5T ଅଧ୍ୟକ୍ଷ ମାନ୍ୟବର ଶ୍ରୀ କାର୍ତ୍ତିକ ପାଣ୍ଡିଆନ ତଥା ଏଠି ମଞ୍ଚାସୀନ ଡକ୍ଟର ସସ୍ମିତ ପାତ୍ର, ପ୍ରିୟବ୍ରତ ମାଝୀ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେଉଁଭଳି ଆଦର୍ଶ ଆକାରରେ ଆମକୁ ଗ୍ରହଣ କରିଛନ୍ତି। ଏବଂ ଏହି ଅବସରରେ ମୁଁ ନେତୃବୃନ୍ଦଙ୍କ ପାଖରେ ପ୍ରତିଶ୍ରୁତି ରଖୁଛି ଯେ ନିଷ୍ଠାର ସହିତ ଦଳରେ ମୁଁ ତଥା ମୋର ଟିମ୍ ଆମେ ସମସ୍ତେ କାମ କରିବୁ। ରାଉରକେଲା ଏବଂ ଓଡ଼ିଶା ବିକାଶର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେବାରେ ନିଶ୍ଚିତ ଭାବରେ ଆମର ଗୁଣ୍ଡିଚା ମୂଷା ଭଳି ସହଯୋଗ ରହିବ। ଏହି ପ୍ରତିଶ୍ରୁତି ଆଜି ଏ ଅବସରରେ ରଖୁଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ମୁଁ ଆଜି ସେ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଜଏନ୍ କରିଛି। ମୁଁ ପ୍ରଥମେ କୃତଜ୍ଞତା ଦେବି ବଡ଼ ଭାଇ ସସ୍ମିତ ପାତ୍ର ମହୋଦୟ ଏବଂ ମାଝୀ ବାବୁ, ଆମର ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଏବଂ ବବି ବାବୁଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ହୋଇଛନ୍ତି ସମସ୍ତେ ଆମେ ମନ ପ୍ରାଣ ଦେଇ ଯେପରି କଂଗ୍ରେସ ଦଳ ପ୍ରତି କାମ କରୁଥିଲୁ, ବିଜେଡି ପାଇଁ ମନ ପ୍ରାଣ ଦେଇ କାର୍ଯ୍ୟ କରିବୁ ଏବଂ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ଦିନରେ ଯେମିତି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡିକୁ ମଜବୁତ କରିବାରେ ଆମମାନଙ୍କର ସାହାଯ୍ୟ ସହଯୋଗ ବହୁତ ରହିବ, ଏତିକି କହି ରଖୁଛି। ଧନ୍ୟବାଦ।
उड़ीसा के 4.5 करोड़ वासियों के हृदय सम्राट माननीय नवीन पटनायक जी को उनके विकास कार्य के लिए मैं नमन करता हूं। उनके द्वारा जितना विकास कार्य किया गया है, भारत के इतिहास में वैसा कार्य आज तक किसी मुख्यमंत्री ने नहीं किया है। हमारे मुख्यमंत्री जी का कार्य, व्यवहार और अपने उड़ीसा के नागरिकों के प्रति जो उनका प्यार है, उसको देखते हुए आज हमारे राउरकेला के कांग्रेस के पूर्व लीडर हमारे बीरेन भाई आज ज्वाइन किए हैं। मुझे पूरा विश्वास है कि बीरेन भाई का जितना राजनीति में ज्ञान है और लोगों की सेवा में जितना वो मन लगाए हैं, जितना सेवा किए हैं, आज बीजेडी ज्वाइन करके उसको उस कार्य को जो इनका कार्य में अभी 35 साल के राजनीतिक कार्य में कांग्रेस में रह के नहीं कर सके थे, आज बीजेडी में ज्वाइन करके राउरकेला के एक एक लोगों का दुख दूर करेंगे।
और शारदा भाई को 1 लाख वोट से ज्यादा का जो मकसद है, जो जीत है, उसको पूरी करेंगे। इस बार शारदा भाई 1 लाख पार। जय नवीन, जय बीजेडी।
ମୁଁ କଂଗ୍ରେସର ସାଧାରଣ ସମ୍ପାଦକ ରାଉରକେଲାରୁ କହିଲି। ଆଜି ବୀରେନ ଭାଇଙ୍କ ସାଙ୍ଗରେ ଆସି ଯେଉଁ ମିଶ୍ରଣ ପର୍ବ ଚାଲିଛି ଆମର ବିଜେଡ଼ିରେ, ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ ଆମର ମଞ୍ଚାସୀନ ଅଛନ୍ତି, ସମ୍ବିତ ସସ୍ମିତ ଭାଇ ଆଉ ଆମର ଗଣମାଧ୍ୟମ ଯେଉଁ ଅଛନ୍ତି ହେଡ୍, ତାଙ୍କୁ ଧନ୍ୟବାଦ ବି ଜଣାଇବି। ତା ସାଙ୍ଗେ ସାଙ୍ଗେ ଆମର ରାଉରକେଲା ପାଖରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଗୋଟେ ରାଉରକେଲା ଆଉ ଗୋଟେ ହେଉଛି ରଘୁନାଥପଲ୍ଲୀ। ଆମେ ଶାରଦା ଭାଇଙ୍କୁ ତ ଲକ୍ଷେ ପାର ଆମେ ତାଙ୍କୁ ଜିତେଇବୁ। ତା ସଙ୍ଗେ ସଙ୍ଗେ ରଘୁନାଥପଲ୍ଲୀ ଯୋଉ ପାଖରେ ଆମର ଗୋଟେ ସିଟ୍ ଅଛି, ସିଏ ବି ଯୋଉ ଆମ ଭଉଣୀ ଜଣେ ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ବେଶୀରୁ ବେଶୀ ସଂଖ୍ୟାରେ ତାଙ୍କୁ ଜିତେଇବୁ। ଆଉ ସେଇଟା ହିଁ ପ୍ରଣ ନେଇକି ଏଠୁ ଯାଉଛୁ। ଆଉ ଧନ୍ୟବାଦ।